99 ଜନ୍ମ ଵାର୍ଷୀକି ଅବସରରେସଶ୍ରଦ୍ଧାଞ୍ଜଳି ସଭା ଭାରତ ରତ୍ନ ମାନ୍ୟବର ପ୍ରଧାନମନ୍ତୀ ଅଟଳ ବିହାରୀ ବାଜପେୟୀ। ରଜନୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ। ଗୋକୁଳାନନ୍ଦ ମଲ୍ଲିକ, ଘୁମୁସର ଜିଲ୍ଲା ସଭାପତି ବିଜେପି ମହେଶ ମହାନ୍ତି, ସ୍ୱଚ୍ଛ ଭାରତ ରାଜ୍ୟ ସଭାପତି ଦୀପକ କୁମାର ପ୍ରଧାନ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ମୀରାବାଈ ଦେଓ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତି ଆର୍ ଗୀତାଞ୍ଜଳି, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାପତି ଗୋପାଳ ଗୌଡ଼, ହିଞ୍ଜିଳି ବିଜେପି ପ୍ରଭାରୀ। ଏଥିରେ ଆଗଧାଡ଼ିରେ ବିଜେପି କର୍ମୀ ଡାକ୍ତର ବୃନ୍ଦାବନ ଦାସ, ଅମ୍ବିକା ପଣ୍ଡା, ସନ୍ତୋଷ କୁମାର ପ୍ରଧାନ, ଜୟରାମ ସ୍ୱାଇଁ, ଜୟଦେବ ଜେନା, ପଞ୍ଚାନନ ଡାକୁଆ। ଏହା ସହ ଶେରଗଡ଼ ବ୍ଲକ ଡେଙ୍ଗାପଦର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ହାଡ଼ୁବନ୍ଧୁ ସ୍ୱାଇଁ, ବନମାଳୀ ସାମଲ ପ୍ରମୁଖ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ପ୍ରାୟ 1000 ଜଣ ମହିଳା ପୁରୁଷଙ୍କୁ ନେଇ ଗ୍ରାମ ପରିକ୍ରମା ସହ ଗୋପୀନାଥ ମନ୍ଦିର ସମ୍ମୁଖରେ ସଭା ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।